ହେଇଛି। ତ ହାଉସ୍ର କଲର୍ ଅରେଞ୍ଜ କଲର୍, ଭଲ ଲାଗୁଛି କଲର୍ଟା। ଆମ ଘରଟେ ଏମିତି ଗୋଟେ ଗଛ ଲଗେଇଦଉନୁ। ଆମ ଘର ଉପରେ ଗୋଟେ ଗଛ ଥିବ ଏପରି। ଲଗେଇଦଉନୁ କ'ଣ ପାଇଁ? ପଇସା ଦେଲେ ଗଛ
ଆଉ କିଣିନା ମଞ୍ଜି ତ।
ଏଠୁ ନର୍ସରୀରୁ ଗୋଟେ ଆଣି ଭାରି, ଗ୍ରୀନ୍ ନର୍ସରୀରୁ ଲଗେଇଦବ।
ପଇସା ଦେଲେ ସିନା ଆଣିବି ଏଠୁ।
ହଉ, ନେବୁ ଆଉ ଗୋଟେ ଲଗେଇଦବ ଆଉ କେତେ ସୁନ୍ଦର ଲାଗିବ ଆମ ଘର ଉପରେ ଏମିତି ଗୋଟେ ମାନେ ଗଛଟେ ଥିଲେ ନାଇଁ। କେଉଁ ଗଛ ଲଗେଇବୁ? ଆମ୍ବ ନା ପଣସ ନା କ'ଣ?
ଆମ୍ବ।
ଆମ୍ବ ଗଛ ଲଗେଇବୁ? ବୁଦ୍ଧି ଅଛି ମୋ ପୁଅରେ। ଏଇ ଟେବୁଲ ଉପରେ କଲନି ତ, ପଢ଼ିବା ଟେବୁଲ ଉପରେ ଆହୁରି ଭଲ ହେଇଥାନ୍ତା, ଜାଣିଛୁ ନାଇଁ? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଏବେ ତ ଗାଧୋଇ ପାଧୁଆ ସରିଗଲା, ସକାଳୁ ସକାଳୁ ଫ୍ରେଶ୍ ହେଇଗଲି। ଏବେ ପୁଅର ଅନଲାଇନ୍ କ୍ଲାସ୍ ସରିଲା ପରେ ସେ କରୁଛି, ତାର ଡ୍ରଇଂ କରୁଛି। ସେ ତାର ଡ୍ରଇଂ କରୁଛି। ମୁଁ ଉପର ରୁମ୍ର ବେଡ଼ସିଟ୍ ଝାଡ଼ି ନଥିଲି, ଏବେ ବେଡ଼ସିଟ୍ ଝାଡ଼ିବା ପାଇଁ ଆସିଛି। ତାପରେ ରୋଷେଇ କରିବି। ନାନୀ ତ ମାଆକୁ ଦେଇ ଦେଇଛନ୍ତି ଖାଇବା, ରୁଟି ଭଜା ଦେଇ ଦେଇଛନ୍ତି। ଆଉ ମୁଁ ଉପରକୁ ଦୌଡ଼ି ଆସିଛି, ସେଥିପାଇଁ ଲାଗୁଛି। ତାପରେ ବେଡ଼ସିଟ୍ ପଡ଼ିଛି, ଆଜି ସକାଳୁ ଝାଡ଼ା ଦେଇନି। ଏବେ ୟାକୁ ଭାଙ୍ଗିଦେବି, ତାପରେ ରୋଷେଇ କାମରେ ଲାଗିବି। ରିଧି ମାମା ତୁମର ଟ୍ୟୁସନ୍ ଯାଇଛି, ଆସିଲେ ତ ସେ ବହୁତ ହରକତ କରୁଛି, ଖାଲି ଏଇଟା ଦେ, ସେଇଟା ଦେ, ଏଇଟା କରିଦେ, ଏଇଟା କରିଦେ, ଖାଲି ଚଲେଇଥିବ। ଏବେ ମୁଁ ବେଡ଼ସିଟ୍ ଝାଡ଼ି ଦେଇକି ତାପରେ ରୋଷେଇ କାମରେ ଲାଗିବି। ଏବେ ଦେଖୁଛି, ଏବେ ପୁଅ ତାର ତଳ ରୁମ୍ରେ ସେ କରୁଛି, ଡ୍ରଇଂ କରୁଛି। ତାର ଯେତେବେଳେ ଯାହା ମୁଡ଼୍ ଗୋଟେ ତାର ଚଲେଇଥିବ କାମ। ସେ କେତେବେଳେ ଏମିତି ପୁରା ନୀରବ ହେଇକି ବସେନି। ଯେତେବେଳେ ମାନେ ଯାହା ତାର ପାରିବ ସବୁ କାମ ଚଲେଇଥିବ। ତାର ତ ଡ୍ରଇଂ ଭଲ ହୁଏ, ମାନେ ସବୁ ଜିନିଷର ତାର ଟିକେ ଟିକେ ନଲେଜ୍ ଅଛି ସବୁ ଜିନିଷର। ଇଲେକ୍ଟ୍ରିକ୍ ଜିନିଷ ମାନେ ଗୋଟେ ଗୋଟେ ପୁରା ବହୁତ ଭଲ ଏମିତି କରିଦେବ। ଦେଖନ୍ତୁ, ମୋ ପାରା ଦେଖାଯାଉଛି ସକାଳୁ ସକାଳୁ। ମୋତେ ବହୁତ ଭଲ ଲାଗେ ଏ ପାରା ଦୁଇଟା। ତାପରେ ବି ଝାଡ଼ି ଦେଉଛି ବେଡ଼ସିଟ୍, ତାପରେ ତଳେ ରୋଷେଇ କରିବି। ଏବେ ଦେଖ, ଝାଡ଼ିଦେଲି। କିଛି ତ ବେଶୀ ଅସନା ନଥିଲା, ଗୋଟେ ଖାଲି ପଡ଼ିଥିଲା ବ୍ଲାଙ୍କେଟ୍, ତାକୁ ଝାଡ଼ିଦେଲି। ମାନେ ଘର ପରିଷ୍କାର ନଥିଲେ ମନ ବି ପରିଷ୍କାର ଲାଗେନି। ସେଥିପାଇଁ ମୋତେ ଘର ସଜାଡ଼ିବା ହିଁ ବହୁତ ଭଲ ଲାଗେ ସବୁବେଳେ। ରୋଷେଇଠୁ ଘର ସଜାଡ଼ିବା ହିଁ ବହୁତ ଭଲ ଲାଗେ ବେଶୀ। ଟିକେ ଅସନା ହେଲେ ଭଲ ଲାଗେନି। ମୁଁ ଏଥିପାଇଁ ସବୁବେଳେ ସଜାଡ଼ିକି ରଖିବି ସବୁ ଜିନିଷ। ଏବେ ରୁମ୍ ଝାଡ଼ିଦେଲେ, ଏବେ ଚାଲିଲି ତଳକୁ, ରୋଷେଇ କାମରେ ଲାଗିବା। ଏବେ ତା ଫାଷ୍ଟ ଚା, ତାପରେ ଯେଉଁ କାମ। ଆକୁ ଟିକେ ନ ଦେଖିଲେ ପାଗଳ। ଦେଖ, ମୋତେ ଡାକି ଡାକି ପୁରା ପଳେଇ ଆସିଲା ଉପରକୁ। କ'ଣ କରୁଛୁ? ଏ କ'ଣ? ନାହିଁ ନାହିଁ, ହେଇପରି ହେଇପରି, ତୁ ଛଡ଼ାନି, ତୁ ଛଡ଼ାନି। ଦେଖିଲୁ, ମୋ ବାହାଘର ମୁଁ ଏଇଟା ଆଣିଥିଲି। ମୋ ବୋହୂ ପୁଣି ଆଣିବ ନା ଆଣିବନି? ଆଣିବ। ମୋ ପୁଅ କହୁଛି ତା ମାନେ ମୋ ବୋହୂ ଆଣିବ। କିଛି ଆଣିବୁନି ହେଲା। ଚାଲ ଚାଲ, କ'ଣ ଖାଇବୁ? ଚାଲେ ଚାଲେ। ତୋତେ କେତେବେଳେ ଭୋକ ନାହିଁ? ଛତୁଆ ଦେଇଥିଲି ସକାଳେ, ସେ ଜମା ବି ଖାଇନି ଛତୁଆ। କହିଲା ମୋତେ ବାନ୍ତି ଲାଗୁଛି, ଛତୁଆ ଖାଇନି। ଏବେ ଯଦି ଚାଉମିନ ହବ, ଏଗ ରୋଲ ହବ, ବିରିୟାନୀ ହବ,
ବର୍ଗର ହବ, ପାଟିସ୍ ସବୁ ଖାଇଦେବି।
ହୁଁ, ହେଇଗୋଟା ତାର ଚଳିବ।
କିନ୍ତୁ ଏ ଜିନିଷ ଜମା ବି ନାହିଁ। ଭଲ ଜିନିଷ ଯୋଉଟା ନାହିଁ, ଖରାପ ଜିନିଷ ଆଉ ଖାଇବ। ଆସ ଆସ, ଯିବା, ଆସ ତଳକୁ। ଚାଲିଲି ତଳକୁ ଏବେ। ଉପରକୁ ଟିଭି ଦେଖିବା ପାଇଁ ପଳେଇ ଆସିଲା। ଦେଖ, ପଳେଇ ଆସିଲା ପାଗଳ। ନଖ ରଖିଛି ଭାଲୁ ଭଳି। ତୁ ଚାଲ, ନଖ କାଟିବୁ, ଚାଲ। ତୁ କ'ଣ ବେଡ ଏଇନେ ଝାଡ଼ିଲି? ତୁ କ'ଣ ପାଇଁ ହଉଛୁ? ପାଗଳ କୋଉଠିକାର। ଏନେ ବେଡ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେଲି, ପୁଣି ଅସନା କରିସାରିଲାଣି। ମୋତେ ଭଲ ଲାଗେନି, ମୁଁ ଏଠୁ ପଳଉଛି। ରନିତ ପାଇଁ ଏଗ ରୋଲ୍ କରିଦେଉଛି। ଏଇ ଜିନିଷ ତାର ଫାଷ୍ଟ। ରେଡ଼ି ହେଇଗଲା ରୁଟିକି ଏଗ ରୋଲ୍। ଖାଇଦେ ମଜାରେ ମଜାରେ। ଏଇ ଜିନିଷ ଫାଷ୍ଟ, ଛତୁଆ ନାହିଁ ସକାଳୁ। ଆଜି ଲଞ୍ଚରେ ହେବ ଆଳୁ ବିନ୍ ଭଜା। ଟିକେ ଆଳୁ ବିନ୍ ଭାଜି ଦିଆଅଛି, ମସଲା ପକେଇ ବେସର ଦେଇକି ଟିକେ ଆଳୁ ବିନ୍ ଭଜା। ଆଉ ଏଠି ଖୁମ୍ବ ଆଳୁ ସିଝୁଛି, ଖୁମ୍ବ ଆଳୁ ଭଜା ବି ଆଜି ହେବ। ଦେଖନ୍ତୁ କେତେ ସୁନ୍ଦର ଖୁମ୍ବ ଆଳୁ, ବାଡ଼ିରୁ ଖୁମ୍ବ ଆଳୁ ଭଜା କେତେ ସୁନ୍ଦର ହେଇଗଲା। ଆଳୁ ବିନ୍ ଭଜା ଆଉ ଟିକେ ଖୁମ୍ବ ଆଳୁ ସିଝୁଛି, ସିଝି ଆସିଲାଣି। ଆଉ ପିଠଉ ବଟା ହେଇଛି, କରାଯିବ ସେଣ୍ଡା ପିଠା, ମାନେ ପିଆଜ ପତ୍ର ପିଠା। ଏଇଠି କୋବି ଶାଗ ଭାଜି ବାଦାମ ପେଷ୍ଟ କରିଦେଇଛି, ମସଲା ବି ବାଟି ଦେଇଛି, ସବୁ ଏମିତି ରଖାହେଇଛି। ଆଜି କୋବି ଶାଗ, ଆଜି ଆଉ ହବ କ'ଣ? କୋବି ବିନ୍ ଭଜା, ଖୁମ୍ବ ଆଳୁ ଭଜା, ଆଉ ଆମେ ଟିକେ ଶୁଖୁଆ ଭାଜିବୁ ଆଜି, ଲୁଣି ଶୁଖୁଆ। ସେଇଟା ଏମିତି ଚାଲିଛି, ସବୁ ବସିଛି। ମୁଁ ଯାଉଛି ଟିକେ ଚା କରିକି ପିଇଦେବି। ଏବେ ପିଠଉ ସବୁ ବାଟି ଦେଇଛି, ନାନୀ ପିଆଜ ପତ୍ର ପିଠା କରିବେ, ସେ ଖୁମ୍ବ ଆଳୁ ଭଜା ବି କରିବେ। ମୁଁ କିନ୍ତୁ ସବୁ ଯୋଗାଡ଼ କରୁଛି ଏକାଠି, ନାନୀ କରିବେ, ମୁଁ ଖାଲି ତାଙ୍କ ଟିକେ ହେଲ୍ପ, ମୁଁ ସାହାଯ୍ୟ ସବୁ କରାଉଛି, ସେ କିନ୍ତୁ କରିବେ ନାନୀ। ଏବେ ରିଧି ଭାଗ କରୁଛି ଚାହା, କାର ବେଶୀ କାର ତୋର ବେଶୀ। ରିଧି ମାମା ଏଠି ଚାହା ପିଉଛି। ଦେଖ ଛୋଟ ଛୁଆ କେମିତି ଚାହା ପିଉଛି, ଢକ୍ ଢକ୍ କିନା ପିଇ ଦଉଛି। ଦିନ 12ଟାରେ କେମିତି ଲାଗୁଛି? ଟିକେ ଗୁଆ ଘିଅ ଗୀତ ଗାଇଦେଲୁ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ମିଚକର ହେଲେ ମୁଇଁ।
କୋବି ଶାଗ ଧୋଉଛି, ପତ୍ର ଛେଡ଼ି ଦିଆଯାଇଛି। ରିଆନ, କଣ କରୁଛ? ରିଧି, କଣ ହଉଛି? ପେଣ୍ଟଟା କଲାନି ବେଶୀ। ଦିଅ ଦିଅ, ଚାପର ଦିଅ, ସେ ଦୌଡ଼ି ଯାଉଛି।
ବୁଢୀ ଏଇ ଦିନ ଚାପର ଆଉ ଦେବେ।
ଏ ଉଲି ପତ୍ର ପିଠା ଖାଇବୁନି?
ଖାଇବେ।
ହଁ, ଖାଇବୁ ତ। କଣ ପାଇଁ ହଉଛୁ? ହଁ, ଦିଆଯିବ, ଦିଆଯିବ।
ଦିଆଯିବନି।
ହଁ, ଦିଆଯିବ, ଦିଆଯିବ।
ନାହିଁ, ମୁଇଁ ପିଟିବି ଗଲେ।
ଭାଙ୍ଗିଗଲାନି, ଖାଇଦେଲି।
ପଖାଳକୁ ଶୁଖୁଆ ଦେଖ, କିଏ ଖାଇବ ଶୁଖୁଆ? ରିଧି, ଖାଇବୁ?
ଆଜି।
ନାନୀ, ସବୁରା ଧୋଇଦେବି? ନାନୀ, ସବୁରା ଧୋଇଦେବି? କି ତେଲ? ମୁଣ୍ଡ ବୁଲା ତେଲ ନାହିଁ।
ଦେନି ରାଖିବା।
ଚାରି ପାଞ୍ଚଟା ଧୋଇକି ଆଜି ପଖାଳ ଖାଇବୁ। ଦେଖ, ଏବେ ଧୋଇ ଦଉଛି, ଭାଜିଲା ବେଳକୁ ଦେଖେଇବି। ମାଛ ଏବେ ଧୋଇକି ଆଣିଲି ଭାରି, ଏବେ ମାଛକୁ ଭାଜିଦେବା। ଆଜି ପଖାଳ ଖାଇବାର ଅଛି। ଟିକେ ଖୁମ୍ବ ଆଳୁ ଭଜା ହେଇଗଲାଣି। ଆଜି ବର୍ଷା ପାଗ ପୁରା, ବର୍ଷା ପୁରା ମାଡ଼ି ଆସିଲାଣି। ଏବେ ମାଛ ଭାଜି ଦଉଛି, ତେଲ, ହଳଦୀ, ଲୁଣ ଟିକେ ଦେଇକି, ବେସର, ହଳଦୀ। ତ ସହଜରେ ଲୁଣି ମାଛ, ଅଳ୍ପ ଟିକେ ଲୁଣ ଦେଇଛି।
ଭାଜି ଅଛି। କେତେ ସୁନ୍ଦର ଭାଜି ହେଇଅଛି, ପୁରା ଲାଲ ଲାଲ। ସବୁ ମିଶିକି ଆଜି ପଖାଳ ଖିଆ ହେବ। ଦେଖ, ଆମ ପଖାଳରେ ମାଛ ଭଜା, ଖୁମ୍ବ ଆଳୁ ଭଜା, ଟମାଟୋ ପୋଡ଼ା, କୋବି ଶାଗ, ଆଳୁ ବିନ୍ ଭଜା, ଏଇଟା କ'ଣ, ପିଆଜ ପତ୍ର ପିଠା, ସବୁ ତ ମିଶିକି ଏକାଠେ ପଖାଳ, ଲୁଣି ଶୁଖୁଆ ଖାଇବୁ। ଖାଇବା ଷ୍ଟାର୍ଟ। ଖାଇସାରିଲା ପରେ ଦେଖା ହଉଛି। କେତେ ସୁନ୍ଦର ଫୁଲ ଫୁଟିଛି। ପୋକ ଖାଇସାରିଲାନି।
ଏରା କଣ କହିଥିଲି ଯୋଉ ଇଏ
ମନ୍ଦାର ଜଉ ଲାଗିସାରିଲାନି।
ଜଉ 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 ଚଉ ଆଉଛି ଚଉ।
ଜଉ ଗୋଲାପଟା ଟିକେ। ସୁନ୍ଦର ପବନ ହଉଛି।
ସିଜିନ। ବହୁତ ଇଆ 3 ଦିନ ବର୍ଷା ଏଇ।
ଦେଖନ୍ତୁ, ପାଗଟା ପୁରା ମସ୍ତ ହେଇଛି। ଏଇଠି ଆମର ସବୁ ବସିଛନ୍ତି। ଦେଖ, ଆମ ଟିମ୍। ବର୍ଷା ପାଗରେ ଆଜି କେହି ଶୋଇନାହାନ୍ତି। ଦେଖ, ପାଗଟା କେତେ ସୁନ୍ଦର ହେଇଛି। ଏଇ ସାପଟାକୁ ଆଜି ମୋତେ ଡରେଇକି କେମିତି କରିଛନ୍ତି, ବହୁତ ଡର ଲାଗୁଛି ଦେଖିଲେ। ଦେଖ, ଏଇ ସାପଟା କେମିତି ଆମ ଗାଈ ଦେଖୁଛି। ଗାଈ କଦଳୀ ଚୋପା ଦେଇଦିଅ।
ଆପଣମାନଙ୍କୁ ରିଲ୍ସ ଜଣା ପଡିବ ଏଇଠୁ ରିଲ୍ସରେ ଇଏ ମା।
ଗାଈକି କଦଳୀ ଚୋପା ଦେଇଦିଅ। ଏବେ ଦେଖ, ମୋ ଫୁଲ ବଗିଚା କେତେ ସୁନ୍ଦର ଲାଗୁଛି। ବର୍ଷା ପାଗରେ କେତେ ସୁନ୍ଦର ଲାଗୁଛି ମୋ ଫୁଲ ବଗିଚା। ଏଇଠି ଦେଖ, ଗୋଟେ ଛୋଟ ମନ୍ଦାରରେ କେମିତି ଫୁଟିଛି, କେତେ ସୁନ୍ଦର ଲାଗୁଛି ଫୁଲ ଗଛ। ଦେଖ, ଏଠି ଦେଖେଇ ଦଉଛି, କେତେ ସୁନ୍ଦର ଦେଖ ଫୁଟିଛି। କେତେ ସୁନ୍ଦର ପବନ ହଉଛି, କେତେ ସୁନ୍ଦର ଭଲ ଲାଗୁଛି। ଦେଖ, ଗଛପତ୍ର କେମିତି ହଲୁଛି। ଦେଖ, ମୋ ଗୋଲାପ ଗଛ ଆଜି କେତେ ସୁନ୍ଦର ଲାଗୁଛି। ଦେଖ, କେତେ ସୁନ୍ଦର ଫୁଟୁଛି, କେତେ କଢ଼ ହେଇଛି ବି। ଦେଖ, ହରଗୌରା ଫୁଲ କେତେ ଫୁଟିଛି, କେତେ ପିଙ୍କ ମନ୍ଦାର। ଏଠି ଧନିଆ ଗଛ ଲଗାଇଛି, କେତେ ସୁନ୍ଦର ଲାଗୁଛି। ଛୁଆମାନେ କେମିତି ହେଉଛନ୍ତି ବର୍ଷା ପାଗରେ, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ ବାହାରେ, ବହୁତ ଥଣ୍ଡା ଲାଗୁଛି, ବହୁତ ହିଁ ମଜା ଲାଗୁଛି। ଦେଖ, ପିଙ୍କ ମନ୍ଦାର କେତେ ସୁନ୍ଦର ଫୁଟିଛି। ଏଇ ପାଗରେ ଫୁଲ ବଗିଚା ଦେଖିବା ପାଇଁ ବହୁତ ହିଁ ଭଲ ଲାଗୁଛି। ଦେଖ, ମୋ ଫୁଲ ଗଛ କେତେ ସୁନ୍ଦର ଲାଗୁଛି। ଏ ପାଗଳ ମାନେ କେମିତି ହଉଛନ୍ତି, ସାପ ଧରିକି ବୁଲୁଛନ୍ତି। ବର୍ଷାରେ ଦେଖ ଦେଖ, ଆମ ଛୁଆମାନଙ୍କର କେମିତି ଘର କରୁଛନ୍ତି ପେଟି ଟାଣିକି ପଟି ଭିତରେ ସେମାନେ ଘର କରିକି ରହିଛନ୍ତି। ରିଆନ ବାବୁ, ରିଧି ମାମା ରୋଷେଇ କରିକି ଖାଉଛନ୍ତି। କ'ଣ ଖାଉଛ ରୋଷେଇ? ଇଏ ଖାଉଛି ମାଣ୍ଡିଆ ଘୁରା, ସେ ଖାଉଛନ୍ତି ମୁଡ଼କି। ହବ ଏଗ୍ ଚିଲି। ଦେଖନ୍ତୁ, ଆମେ ଏଟା କରିବୁ ସମସ୍ତଙ୍କୁ ଗୋଟେ ଗୋଟେ ହିସାବରେ ଅଣ୍ଡା ଚିଲି। ଏଗ୍ ଚିଲି କରିବା ପାଇଁ ଅଣ୍ଡା ଏବେ ସିଝେଇ ଦେଇଛୁ। ଦେଖନ୍ତୁ, ଭଲ ଭାବରେ ପୁରା ସିଝିଗଲାଣି। ଏବେ ବନ୍ଦ କରିଦେବା ତାକୁ। ଦେଖ, ଅଣ୍ଡାଟା କେତେ ସୁନ୍ଦର ସିଝି ଯାଇଛି। ଏବେ ତାକୁ ପିସ୍ ପିସ୍ କରିକି କାଟିଦେବି।
ପାଇଁ ସବୁ ଛାଣି ଦେଇଛୁ। ଏବେ ଏଠି ଅଳ୍ପ କିଛି ଛଣା ବାକି ଅଛି, ଛାଣିଦେବୁ। ଏବେ ଏଗ୍ ଚିଲି ପାଇଁ ପିଆଜ, କ୍ୟାପ୍ସିକମ୍ ନେଇଯାଇଛୁ, ଆଉ ମଟର ତ ନାହିଁ ନା, ମଟର ଛୁଇଁ, ସେଥିପାଇଁ ଏତିକି ଜିନିଷ ପକେଇବୁ। ଏବେ ଆମେ ଟିକେ ତେଲ ଦେଇକି ରସୁଣ କଟା ଆଉ ଅଦା ମାନେ ପିସ୍ ପିସ୍, ଛୋଟ ଛୋଟ ପିସ୍ କରିକି କାଟି ଦେଇଛୁ। ଆଉ ତାକୁ ଭାଜିଲା ପରେ ନାନୀ ତାକୁ ପିଆଜକୁ କ୍ୟାପ୍ସିକମ୍ ପକାଇଦେଲେ। ତାପରେ ଭାଜି ଭଲ ଭାବେ ହେଇଗଲା ପରେ ତାପରେ ଏଗ୍କୁ ଦେଇଦେବୁ। ଯେଉଁ ପିସ୍ ପିସ୍ କାଟିକି ଛାଣିଥିଲୁ, ସେଗୁଡ଼ାକ ଦେଇଦେଉଛୁ। ଏବେ ନାନୀ କରୁଛନ୍ତି। ନାନୀ ତ ଫାଷ୍ଟ କରାଯାଇଥିଲା, ଏଥର ସେକେଣ୍ଡ ଟାଇମ୍ କରାଯାଉଛି। ଫାଷ୍ଟ ଟାଇମ୍ ବି ଭଲ ହେଇଥିଲା, ଏଥର ସେକେଣ୍ଡ ଟାଇମ୍। ମୁଁ ତ କରିନି, ନାନୀ କରୁଛନ୍ତି। ଏବେ tomato sauce, chilli sauce, soya sauce ମାନେ ଦେଇଦେବୁ ଟିକେ। ତାପରେ ମାନେ ଅଣ୍ଡାକୁ ଏଥିରେ ପକାଇ ଦିଆଯିବ। ଆମେ ତ ଫାଷ୍ଟ ଟାଇମ୍ କରିଥିଲୁ, କିନ୍ତୁ ଏଇ ରେସିପିଟି ୟୁଟ୍ୟୁବରେ ଦେଖିକି କରିଥିଲୁ। ତାପରେ ଏଇଥର ସେକେଣ୍ଡ ଟାଇମ୍। ଛୁଆମାନେ ବି ଭଲ ଲାଗୁଛି ଖାଇବା ପାଇଁ। ଛୁଆମାନେ ବି ସବୁବେଳେ କହୁଛନ୍ତି ରୁଟିରେ ମାନେ ଆମେ ଏଗ୍ ଚିଲି ଖାଇବୁ। ସେଇଥିପାଇଁ ଆଜି ବି କରିଦେଉଛୁ ଏଗ୍ ଚିଲି। ଏଗ୍ ଚିଲି ଏବେ ରେଡ଼ି। ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ହେଇଛି। ଏବେ ରେଡ଼ି ହେଇଗଲା। ଏବେ ରୁଟି କରିଦେବୁ।
ଉଠୁ ଯା, ମୋ ଆଣ୍ଠୁ କହୁଣି ବାଜିବ।
ଏବେ ତ ଆମର ରେଡ଼ି ହେଇଗଲା ଏଗ୍ ଚିଲି ଆଉ ରୁଟି। ଏବେ ପୁରା ରେଡ଼ି ରୁଟି। ଏବେ ଖାଇବା ପାଇଁ ନେଇଦେଉଛି। ଏବେ ତ ଆମେ ଖାଇସାରିଲୁ, ଏବେ ଶୋଇବା ପାଇଁ ଆସିଲୁ। ରିଧି ମାମା ଏବେ ଶୋଇବ, ସେ ଶୋଇବା ପାଇଁ ହେଲାଣି, ଶୋଇବ। କେମିତି ହେଉଛି? ରାତି 11:30 ହେଲାଣି, ପୁରା ବାୟାଣୀ ହେଉଛି। ତାକୁ ଶୋଇଦେବା ଏବେ। ମୋ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ମଜା ଅଛି ଭିଡ଼ିଓଟିରେ। ରଖୁଛି ମୁଁ ଭିଡ଼ିଓ। ରିଧି ଆମେ କେମିତି ଦେଖୁଛି। ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। Tata, bye bye, good night. ରଖୁଛି।